ନନାଙ୍କ ପାଟିରେ ବିଜେପି ମାରିଛି ସେଲୋଟେପ, ମୁହଁ ଖୋଲିଲେ ଯିବେ ଜେଲ୍। ପାଟିରେ ତୁଣ୍ଡି ଦେଇ ଦିଲ୍ଲୀରେ ଲୁଚିଛନ୍ତି ପ୍ରଦୀପ। ଖୋଜି ଖୋଜି ନୟାନ୍ତ ହେଲେଣି ବ୍ରହ୍ମପୁରବାସୀ। ନବୀନଙ୍କ ସହ ଧୋକା ନନାଙ୍କୁ କରିଛି କୋଣଠେସା। ନନାଙ୍କ କଳଙ୍କ ପୋଛି ଫୁଲଷ୍ଟପ୍ ଲଗାଇଦେଲା ବିଜେପି। ନବୀନଙ୍କ ସହ ବିଶ୍ୱାସଘାତକତା ପରେ ଭରସା କରୁନାହାନ୍ତି ମୋଦି। ମାମଲା ସମାଧାନ ପରେ ବି ଲିଭୁନି କଳଙ୍କର ଦାଗ। ପଦ୍ମରେ କମୁଛି ପ୍ରଦୀପଙ୍କ ପତିଆରା। ଦିଲ୍ଲୀ ଚାପରେ ତୁଣ୍ଡରେ ତୁଣ୍ଡି ଭିଡ଼ିଛନ୍ତି ନନା। ସଂସଦରେ ମୁହଁ ଖୋଲୁନି କି ବ୍ରହ୍ମପୁରରେ ଆଉ ଦେଖିବାକୁ ମିଳୁନି। ଗତ ସାଧାରଣ ନିର୍ବାଚନରେ ଅନେକ ବିଜେଡି ନେତା ବିଜେପିକୁ ଆସି ରାଜନୈତିକ କ୍ୟାରିୟରକୁ ସଜାଡ଼ିବାରେ ଲାଗିଛନ୍ତି। ଏହି ତାଲିକାର ଟପ୍ରେ ରହିଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ସେ ଶଙ୍ଖ ଛାଡ଼ି ପଦ୍ମ ଧରିବା ପରେ ଓଡ଼ିଶାରେ ଏକ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଇଲେକ୍ସନ ସମୟରେ ତାଙ୍କ ଲୋକପ୍ରିୟ କଥା ଏଥର ଲେଖା ଛିଡ଼ିବ ବିଜେପି ପାଇଁ ସତେ ଯେମିତି ମ୍ୟାଜିକ୍ ବୋଲି କୁହାଯାଉଛି। ରାଜ୍ୟରେ ପଦ୍ମ ଫୁଟିବା ପରେ ତାଙ୍କର ବଡ଼ ହାତ ଥିବ ବୋଲି ଚର୍ଚ୍ଚା ମଧ୍ୟ ହୁଏ। ବିଶେଷ କରି ବିଜେଡି ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲା ଗେରୁଆମୟ ହୋଇପାରିଛି ବୋଲି ମଧ୍ୟ କୁହାଯାଉଛି। ହେଲେ ନିର୍ବାଚନ ପରେ ରଙ୍ଗ ପୂରା ବଦଳି ଯାଇଛି। ଆଉ ଆଗ ଭଳି ନନାଙ୍କ ଗର୍ଜନ ଶୁଭୁନି, ନା ସାଂସଦରେ କିଛି କହୁଛନ୍ତି ନା ନିଜ ଅଞ୍ଚଳକୁ ବୁଲିବାକୁ ଆସୁଛନ୍ତି। ଏତେ ପରେ ବି ତାଙ୍କୁ କିଛି ଦାୟିତ୍ୱ ମିଳିଲାନି ଛାଡ଼, ଓଲଟି ତାଙ୍କୁ କଥା କହିବାକୁ ଦେଉନି ବିଜେପି। ବିଜେପିରେ ପ୍ରଦୀପ ଏବେ କୋଣଠେସା ବୋଲି କୁହାଯାଉଛି। ସରକାର ବଦଳିବା ପରେ ତାଙ୍କ ଢାଞ୍ଚା ଆଉ ଠାଣି ବି ବଦଳି ଯାଇଛି। ବିଜେଡି ବେଳରେ ଯାହା ତାଙ୍କର ଖାତିର ଥିଲା, ତାହା ଆଉ ଏବେ ନାହିଁ। ସେହିପରି ବ୍ରହ୍ମପୁରକୁ ଆଗ ପରି ଯାଉନାହାନ୍ତି ନନା, ଯାହାକୁ ନେଇ ଚର୍ଚ୍ଚା ସୃଷ୍ଟି ହେଉଛି। କେବଳ କିଛି ସରକାରୀ ଆଉ ଦଳୀୟ କାର୍ଯ୍ୟରେ ତାଙ୍କୁ ଦେଖିବାକୁ ମିଳୁଛି। ଏହା ପଛରେ କିଛି ଅସଲ ବନାମ ଆମଦାନୀ ଥିବା କୁହାଯାଉଛି। ତେବେ ବିଜେପିର ଆଖିବୁଜା ଚାପରେ ନନା ଚେପା ହୋଇଯାଇଛନ୍ତି। ଯଦିଓ ଦଳ ବଦଳାଇ ବିଜେଡିଠାରୁ ପ୍ରତିଶୋଧ ନେଇଛନ୍ତି, ତଥାପି ବିଜେପିରେ ଥିବା ନୀତି ନିୟମ ଛାଟ ତାଙ୍କୁ ଭୁଆଁ ବୁଲାଉଛି ବୋଲି ଲୋକେ କହୁଛନ୍ତି। ନବୀନଙ୍କୁ ଧୋକା ଦେଇ ଆସିଥିବା ପ୍ରଦୀପଙ୍କୁ ବିଜେପି ସହଜରେ ଗ୍ରହଣ କରିନାହିଁ ବୋଲି କୁହାଯାଉଛି। ତେବେ ବିଜେଡି ସମୟରେ ପ୍ରଦୀପ ସିନା ତାଙ୍କ ଉପରେ ଲାଗିଥିବା କଳଙ୍କ ଦାଗ ଲିଭାଇ ଦେଇଛନ୍ତି, ହେଲେ ଏବେ ଖାଲି ସନ୍ଧି ହେଉଛନ୍ତି ବୋଲି କୁହାଯାଉଛି। ନନାଙ୍କ ଉପରେ ନିଜ ଅଞ୍ଚଳବାସୀଙ୍କ କୋପ ବଢ଼ିବାରେ ଲାଗିଛି ବୋଲି କୁହାଯାଉଛି। ତେବେ ଦେଖାଯାଉ ବିଜେପିରେ ନନାଙ୍କ ପତିଆରା ବଢ଼ିପାରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।